ସେମାନେ ଯଦି 5 ବର୍ଷ ଲେଖାଏଁ ରହିକିରି ସରକାରରେ, ଏଇ ଯେଉଁ MLA MP ସବୁ, ସେମାନେ ଯଦି ପେନସନ୍ ପାଇବେ, ଆମେ 30 ବର୍ଷ 20 ବର୍ଷ ଖଟିକିରି ଆମ ପେନସନ୍ ଗଲା କୁଆଡ଼େ? ସେମାନଙ୍କର ଏଇଟା କ'ଣ ମୁଣ୍ଡରେ ପଶୁନି କି?
ଗ୍ରେଡ୍ ପେ 2200 ଗ୍ରେଡ୍ ପେ କେଉଁ ରାଜ୍ୟରେ ନାହିଁ, 4200 ହେଲା ପରେ କିନ୍ତୁ ଆମରି ଓଡ଼ିଶା, ଆଜି ଓଡ଼ିଶା ବହୁତ ଆଗକୁ ଯାଇବି ଶିକ୍ଷକମାନେ ବହୁତ ନିମ୍ନ ସ୍ତରରେ।
ବିଗତ 25 ବର୍ଷର ସରକାର ଭ୍ରୂକ୍ଷେପ କରୁନଥିଲେ ଏବଂ ବର୍ତ୍ତମାନର ସରକାର ମଧ୍ୟ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ମାସ ମାସ 18 ମାସ ବିତି ଯାଇଥିଲେ ବି ଆମର ଏଇ ଦୁଇଟି ନ୍ୟାଯ୍ୟ ଦାବିକୁ କର୍ଣ୍ଣପାତ କରୁନାହାନ୍ତି।
ମୋହନ ସରକାର ସିଏ ଆସିକି ଆମ ସହିତ ବି ରାଲିରେ ବସିଥିଲେ ସେତେବେଳେ। ସିଏ ଯେଉଁ ପୂର୍ବ ସରକାର ଥିଲେ ତାଙ୍କ ବିରୁଦ୍ଧରେ ଆମ ସହିତ ସହଯୋଗ କରିଥିଲେ, କିନ୍ତୁ ସେ ଆଜି ଏଇ ସରକାରରେ ରହିକିରି ଆମକୁ ଅଣଦେଖା କରୁଛନ୍ତି। ସେ ଏତେ ଦିନ ହେଲା ଏ ସରକାରକୁ ଆସିଲେଣି, ଆମେ ଆଶା କରିଥିଲୁ ଯେ ନିହାତି ମୋହନ ସରକାର ଆମର କିଛି ଗୋଟେ ଦାବି ପୂରଣ କରିବେ, ଆମକୁ କିଛି ଗୋଟେ ଖୁସି ଖବର ଜଣାଇବେ, କିନ୍ତୁ କୌଣସି ପ୍ରକାର ଦାବି ସେ ଆଜି ପର୍ଯ୍ୟନ୍ତ ଆମର ଗ୍ରହଣ କଲେନି କି କରିଲେନି କି ଆମକୁ କିଛି ଖୁସି ଦେଲେନି। ଯଦି ସେ ଚାହୁଁଛନ୍ତି ସରକାର ଯେ ସ୍କୁଲରେ ପିଲାମାନେ ଠିକ୍ ଭାବରେ ଶିକ୍ଷା ପାଇକି ଅଗ୍ରଗତି କରିବେ, ତାଙ୍କର ଯଦି ଗୁଣାନ୍ୱିତ ଶିକ୍ଷା ଦରକାର, ତାହେଲେ ସେ ଆଗ ମାଷ୍ଟରମାନଙ୍କର ଯେଉଁ ଭିନ୍ନତା କରିଛନ୍ତି, ଗୋଟେ ସ୍କୁଲରେ 5 ଜଣ ଟିଚର ରହିଲେ ପାଞ୍ଚଟା ମାନେ ପାଞ୍ଚ ପାଞ୍ଚ ପ୍ରକାର ଦରମା ହେଉଛି। ସମାନ କାମ ହେଉଛି କିନ୍ତୁ ଦରମା ସମାନ ହେଉନି। ସମାନ ସମୟରେ ହିଁ ଆମେ ସ୍କୁଲକୁ ଯାଉଛୁ, ସମାନ କାମ କରୁଛୁ, କିନ୍ତୁ ଦରମା ସବୁ ଭାଗ ଭାଗ ହେଇକିରି ହେଉଛି। ତାହେଲେ ଏଗୁଡ଼ା କ'ଣ ଏଗୁଡ଼ା? ସେମାନେ ଯଦି 5 ବର୍ଷ ଲେଖାଏଁ ରହିକିରି ସରକାରରେ, ଏଇ ଯେଉଁ MLA MP ସବୁ, ସେମାନେ ଯଦି ପେନସନ୍ ପାଇବେ, ଆମେ 30 ବର୍ଷ 20 ବର୍ଷ ଖଟିକିରି ଆମ ପେନସନ୍ ଗଲା କୁଆଡ଼େ? ସେମାନଙ୍କର ଏଇଟା କ'ଣ ମୁଣ୍ଡରେ ପଶୁନି କି? ତେଣୁ ଆମେ ଖାଲି ଏତିକି ତାଙ୍କୁ ଆପଣଙ୍କ ଜରିଆରେ କହୁଛୁ, ସରକାର ଯେଉଁ ଅଣଦେଖା ଆମକୁ କରିଛନ୍ତି ଆଉ ଏ 2025ରୁ କରନ୍ତୁ ନାହିଁ, ଟିକେ ଆମ ପ୍ରତି ଦୟା କରନ୍ତୁ। ମୁଁ ଏତିକି କହୁଛି।
ବିଗତ ଠିକା ଭାବରେ 6 ବର୍ଷ ଖଟିଥିବା ଠିକା 6 ବର୍ଷକୁ ଆମର ଚାକିରି କାଳରେ ଯୋଗଦାନ ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ, ଏହା ଆମର ନ୍ୟାଯ୍ୟ ଦାବି। ଏହି ଦାବିକୁ ଆମେ ସରକାରଙ୍କ ପାଖରେ ବାରମ୍ବାର ଉପସ୍ଥାପନ କରିବା ସତ୍ତ୍ୱେ ବିଗତ 25 ବର୍ଷର ସରକାର ଭ୍ରୂକ୍ଷେପ କରୁନଥିଲେ ଏବଂ ବର୍ତ୍ତମାନର ସରକାର ମଧ୍ୟ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ମାସ ମାସ 18 ମାସ ବିତି ଯାଇଥିଲେ ବି ଆମର ଏଇ ଦୁଇଟି ନ୍ୟାଯ୍ୟ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ଆମ ଦାବି ଶୁଣିବା ପରିବର୍ତ୍ତେ କାଲି 6 ମାସେ ଗୋଟିଏ ଉଚ୍ଚସ୍ତରୀୟ କମିଟି ଦ୍ୱାରା ଏହାର ଯାଞ୍ଚ କରାଯାଇ ଶିକ୍ଷକମାନଙ୍କ ଦାବିକି ବିଚାରକୁ ନିଆଯିବ ବୋଲି ଆମେ ଶୁଣିପାରୁଛୁ। ତେଣୁକରି ଏହା ଏକ ଦୁଃଖ ଏବଂ ପରିତାପର ବିଷୟ। ଶିକ୍ଷକମାନେ ଅବହେଳିତ, ନିର୍ଯାତିତ ଏବଂ ସେମାନଙ୍କର ପେଟ ତତଲା ପେଟରେ ସେମାନେ ସରକାରଙ୍କ କାର୍ଯ୍ୟକୁ, ସବୁ ପ୍ରକାର କାର୍ଯ୍ୟକୁ ସମାହିତ କରୁଛନ୍ତି। ଏହାକୁ ତେଣୁକରି ଆମର ଏଇ ନ୍ୟାଯ୍ୟ ଦାବିକୁ ସରକାର ସହାନୁଭୂତି ସହିତ ବିଚାର କରିବେ ଏବଂ 4200 ଗ୍ରେଡ୍ ପେ ପ୍ରଦାନ ସହିତ ଆମର 6 ବର୍ଷକୁ ଚାକିରି କାଳ ସହିତ ସଂଯୋଗ କରିବା ସହିତ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟକୁ ଆମ ଚାକିରି କାଳର ସହିତ ଯୋଡ଼ିବା ପାଇଁ ଆମର ଏଇ ମହାମେଣ୍ଟର ଆହ୍ୱାନ। ତେଣୁକରି ମୁଁ ଆଶା ରଖୁଛି ଏହି ଲୋକମାନଙ୍କ ସରକାର, ଏହି ମୋହନ ମାଝୀ ସରକାର ନିଶ୍ଚିତ ଏହାକୁ ଅନୁଭବ କରିବେ ଏବଂ ଆମର ଦାବିକୁ ସହାନୁଭୂତି ସହିତ ବିଚାର କରିବେ ବୋଲି ମୋର ଆଶା। ଜୟ ଜଗନ୍ନାଥ। ଶିକ୍ଷକ ଏକତା ଶିକ୍ଷକ ଏକତା ଶିକ୍ଷକ ଏକତା ବନ୍ଦେ।
ଜିନ୍ଦାବାଦ, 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 ପ୍ରତ୍ୟେକ ଥର ସରକାର ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଇ ଚାଲିଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତାରିତ କରି ଚାଲିଛନ୍ତି। ପୁଣି ଆମକୁ ଏଇ 2 ଦିନ ତଳେ କହିଛନ୍ତି ଶିକ୍ଷକମାନଙ୍କ ପାଇଁ ଏକ 6 ମାସ ଆମେ ସମୟ ନେଉଛୁ, ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି କରି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ଦାବି ପୂରଣ କରିବ। ଆଜ୍ଞା, ଆଉ 6 ମାସ ପାଇଁ ଧୈର୍ଯ୍ୟ ନାହିଁ। କାହିଁକି ପ୍ରତିବର୍ଷ ଦୀର୍ଘ ବର୍ଷର ଶାସନ ପରେ ସବୁ ରାଜ୍ୟରେ ଗ୍ରେଡ୍ ପେ 2200 ଗ୍ରେଡ୍ ପେ କେଉଁ ରାଜ୍ୟରେ ନାହିଁ, 4200 ହେଲା ପରେ କିନ୍ତୁ ଆମରି ଓଡ଼ିଶା, ଆଜି ଓଡ଼ିଶା ବହୁତ ଆଗକୁ ଯାଇବି ଶିକ୍ଷକମାନେ ବହୁତ ନିମ୍ନ ସ୍ତରରେ ସାଲାରୀ ପାଉଛନ୍ତି ଏବଂ ତାଙ୍କର ଗ୍ରେଡ୍ ପେ ଆଜି ପର୍ଯ୍ୟନ୍ତ 22ଟି ରାଜ୍ୟରେ 4200 ଥିଲାବେଳେ ଆମ ଓଡ଼ିଶାର ହେଉଛି 2200। ତେଣୁକରି ଶିକ୍ଷକଙ୍କୁ ଆପଣମାନଙ୍କ ମାଧ୍ୟମରେ ଏବଂ ଏଇ ମହାସଂଘ ମାଧ୍ୟମରେ ବିନମ୍ର ଅନୁରୋଧ, ଆମର ଯେଉଁ ମୁଖ୍ୟ 2ଟି 3ଟି ଦାବି ଅଛି, ପ୍ରତ୍ୟେକ ଶିକ୍ଷକଙ୍କୁ 4200 ଗ୍ରେଡ୍ ପେ ଦିଆଯାଉ ଏବଂ ତାଙ୍କର 6 ବର୍ଷର ଯେଉଁ ଠିକା କାଳ ଚାକିରି କାଳରେ ସାମିଲ କରି 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ ଏବଂ ପୁରୁଣା ପେନ୍ସନ୍ ସେମାନଙ୍କର ଭବିଷ୍ୟତ ପିଲା ଛୁଆ 2 ଘଣ୍ଟା ଖାଇ ଏବଂ ମେଡ଼ିକାଲ ଖର୍ଚ୍ଚ କରି ବଞ୍ଚିବା ପାଇଁ ପୁରୁଣା ପେନ୍ସନ୍ ଲାଗୁ କରାଯାଉ। ଏତିକି।
କହିବି, ସରକାରକୁ ବିନମ୍ର ନିବେଦନ କରିବି ଯେ ସେ ଏ ଶିକ୍ଷକଙ୍କୁ ଏତେ ନିଚ ସ୍ତରରେ ନ ରଖି ଆମରି ଓଡ଼ିଶାର ଶିକ୍ଷକଙ୍କୁ ସବୁ ରାଜ୍ୟରେ ଯେତେବେଳେ 4200 ଗ୍ରେଡ୍ ପେ ପାଉଛନ୍ତି, ଆମେ ଯେତେବେଳେ 2200 ଗ୍ରେଡ୍ ପେ ପାଉଛୁ, କେଉଁ ନିମ୍ନ ମାନସିକତା ନେଇ, କେଉଁ ମାନସିକତା ନେଇ ଏ ଶିକ୍ଷକ ତାର ପେଟ ପାଟଣା କଥା ବୁଝିବ ନା ଯାଇ ଏଇ ଦେଶର ଭବିଷ୍ୟତ ଗଢ଼ିବ? ସେ ବର୍ତ୍ତମାନ ଶିକ୍ଷକ ଦ୍ୱନ୍ଦ୍ୱ ଏବଂ କନଫ୍ୟୁଜନ ଭିତରେ କାଳାତିପାତ କରୁଛି। ଦୟାକରି ବିନମ୍ର ଅନୁରୋଧ ଆପଣଙ୍କ ମାଧ୍ୟମରେ ସରକାର ଏହାର ତୁରନ୍ତ ସମାଧାନ କରନ୍ତୁ ଆଉ ଆମକୁ 6 ମାସ।